ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କ୍ଷୀର କେତେ ଦିନ ଠିକ୍ ରହିବ।
ଆଜ୍ଞା, କ୍ଷୀର ହେଉଛି ଗୋଟେ ଦିନ, ସିଏ ଗରମ ହଉ କି ଥଣ୍ଡା ହଉ, ସିଏ ଛିଡ଼ିବା କଥା ଛିଡ଼ିବ।
ଅତି ସୁନ୍ଦର କଥା। କ୍ଷୀର ଗରମ ହଉ ବା ଥଣ୍ଡା ଥାଉ, କିନ୍ତୁ ଛିଣ୍ଡିବା ପାଇଁ ମାତ୍ର ଗୋଟିଏ ଦିନ। ଦର୍ଶକ ବନ୍ଧୁ, ଆପଣ ଭାବିବେ କ'ଣ ସତ୍ୟପଥରେ ଆଉ କିଛି କଥା ମିଳିଲାନି, ଶେଷରେ କ୍ଷୀର କେତେ ଦିନ ଠିକ୍ ରହିବ ଏଇ କଥାଟା କହିଲେ। ଆଜ୍ଞା, ଅଛି ନା କଥା ଭିତରେ। ଉପରଟା ଦେଖି ଯଦି ଭିତରକୁ ସମସ୍ତେ ଜାଣିପାରନ୍ତେ, ତାହେଲେ ଆଜିକାଲି ମହାକାଳ ଫଳ କେଡ଼େ ସୁନ୍ଦର, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ତେଣୁ ଆମେ ଉପର ଦେଖି ଭିତର ଜାଣିବାନି। କଥାଟା ସିନା କ୍ଷୀର କେତେ ଦିନ ଠିକ୍ ରହିବ, କିନ୍ତୁ ଆ ଭିତରେ ବହୁତ ବଢ଼ିଆ ଇଏ ତତ୍ତ୍ୱଭିତ୍ତିକ କଥା।
ଲୋକମାନେ ଭାବୁଥିବେ ଇଏ ସବୁଦିନ ପାଣିରେ ସର ପକା କଥା କୁହନ୍ତି, ଆଜି କ୍ଷୀର କଥା କହିଲେଣି।
ହଁ, ଲୋକ ତ କିଛି ବି ଭାବିବେ ହେଲା, କାରଣ ଲୋକଙ୍କର କାମ ହେଲା ଭାବିବା। ଭଗବାନ ଦିମାଗ ଦେଇଛନ୍ତି ଭାବିବା ପାଇଁ, ଭାବନ୍ତୁ। କିନ୍ତୁ ଆଜିର କଥା ଭିତରେ ବଢ଼ିଆ କଥାଟି ଅଛି, ଶେଷ ପର୍ଯ୍ୟନ୍ତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟପଥକୁ ବି ଶୁଣିବା। ଇଏ ଶୁଣୁଥା ସତ୍ୟପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ସକାଳୁ ସକାଳୁ ପ୍ରାତଃ କାଳରେ, ମାନେ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଗୋଟେ ସନ୍ଧ୍ୟା କାର୍ଯ୍ୟକ୍ରମ ହୁଏ। ସବୁ ଆଶ୍ରମବାସୀମାନେ ସକାଳର ନିତ୍ୟକର୍ମ ସମସ୍ତେ ସାରିଦେଲେ। ଗୁରୁଙ୍କ ପାଖରେ ସବୁ ଶିଷ୍ୟ ବସିଗଲେ। ଶିଷ୍ୟମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଗୁରୁ। ଛୋଟବେଳେ ଆମେ ଯେତେବେଳେ ପାଠ ପଢ଼ିବାକୁ ଯାଆନ୍ତି, ପ୍ରଥମ ଶ୍ରେଣୀରେ ଯେଉଁ ପାଠ ପଢ଼ିଲେ ପଞ୍ଚମ ଶ୍ରେଣୀରେ ସେଇ ପାଠ ପଢ଼ିବାନି। ଏକା ସବଜେକ୍ଟ ଥିବ, କିନ୍ତୁ ତା'ର ବିସ୍ତାର ଅଲଗା ଭାବରେ ଥିବ। ଆଉ ଟିକେ ବଡ଼ ହେଲେ ତାକୁ ଆଉ ଟିକେ ବିସ୍ତାର ଭାବରେ ଦିଆଯିବ। ସେମିତି ପ୍ରଥମରୁ ଗୁରୁ ଶିଷ୍ୟମାନଙ୍କୁ ଛୋଟିଆ ଛୋଟିଆ କଥା ବୁଝଉଥିଲେ। ଦର୍ଶକ ବନ୍ଧୁ, ଏମିତି ଆମର ମଣିଷର ମସ୍ତିଷ୍କ ତିଆରି, ଯାହା ସାଙ୍ଗରେ ରହିବ, ଦୈନିକ ଯେଉଁ ଭାବ ତା ପାଖକୁ ଆସୁଥିବ, ଯାହାର ସଂସ୍ପର୍ଶରେ ମଣିଷ ଆସୁଥିବ, ତାର ଗୁଣ କର୍ମ ସ୍ୱଭାବ ମଣିଷକୁ ଟିକେ ଆଫେକ୍ଟ କରିବ। ସାଧୁ ସନ୍ଥ ମହାତ୍ମା ମାନେ କ'ଣ କରନ୍ତି? ରାତି ପାଇଲେ ଲୋକମାନଙ୍କ ମୁଣ୍ଡରେ ପଶୁଥିବା ବିଭିନ୍ନ ପ୍ରକାର ଧୂଳି ମଇଳାକୁ ସଫା କରିବା ତାଙ୍କର ହେଉଛି କାମ। ମଣିଷକୁ ସତ୍ ଉପଦେଶ ଦେବେ। ଆଜି ସତ୍ ଉପଦେଶରେ ଲାଗିଯାଇଛନ୍ତି। କହୁ କହୁ କହିଦେଲେ, ଏଇ ସନ୍ଥ ତୁଳସୀ ଦାସ କହିଛନ୍ତି, ଈଶ୍ୱର ସଜୀବ ବିନାଶୀ, ଚେତନ ଅମଳ ସହଜ ସୁଖ ରାଶି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଦେଲେ ଈଶ୍ୱର ଅଂଶ ଜୀବ ଅବିନାଶୀ। ଏ ଜୀବ ହେଉଛି ଈଶ୍ୱରଙ୍କର ଅଂଶ ବିଶେଷ। ପିଲାମାନେ ପୁରା ଅନେଇଛନ୍ତି। କହିଲେ, ଆଜ୍ଞା, ଈଶ୍ୱରଙ୍କର ଅଂଶ କ'ଣ ମଣିଷ ଭିତରେ ଅଛି? କହିଲେ ହଁ। ନା କେମିତି ଆଜ୍ଞା? ଗୁରୁ ଆଉ ଟିକେ ବୁଝେଇଲେ, କହିଲେ ଭିତରେ ଗୋଟିଏ ଅଛି, ନୈନ୍ୟଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନ୍ୟଂ ଦହତି ପାବକ ନ ଚୈନ୍ୟଂ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତ। କହିଲେ ନୈନ୍ୟଂ ଛିନ୍ଦନ୍ତି ଶସ୍ତ୍ରାଣି, ଯେଉଁ ଭିତରେ ଆତ୍ମା ଅଛି ନାକୁ ଶସ୍ତ୍ର କାଟିପାରିବ ବା ହାଣିପାରିବ, ନୈନ୍ୟଂ ଦହତି ପାବକ, ନା ଅଗ୍ନିରେ ଇଏ ପୋଡ଼ିପାରିବ, ନ ଚୈନ୍ୟଂ କ୍ଲେଦୟନ୍ତାପ, ନା ଆକୁ ଜଳରେ ବୁଡ଼େଇ ହେବ ନା ପବନରେ ଉଡ଼େଇ ହେବ, କୌଣସି କାମ କରିହେବନି। ଆ ଭିତରେ ଯିଏ ଅଛି ସେଇ ହେଉଛି ଅବିନାଶୀ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଆ ଭିତରେ ଅଛି ସେଇ ଅବିନାଶୀ ଆତ୍ମା। ସେ ଆତ୍ମା ହେଉଛି ଭଗବାନଙ୍କର ଅଂଶ ବିଶେଷ। ମଣିଷ ଏଇଠି ମରିଯିବ, କିନ୍ତୁ ଏ ଆତ୍ମା ଯାଇ ପରମାତ୍ମାଙ୍କ ସହିତ ବିଲୀନ ହୋଇଯିବ। ଏ ସବୁ ଶିଷ୍ୟଙ୍କର ମୁଣ୍ଡ ଉପରେ ଏ ପାଠ ଗୁଡ଼ା ସବୁ ପଳେଇଲା। ଇଏ ଆତ୍ମା କ'ଣ ଖାଲି ଭାସିଲେ। ଜଣେ ପିଲା ଥିଲା, ପଚାରିଲା, କହିଲେ ଗୁରୁଦେବ ଆପଣ କହିଲେ ଠିକ୍ ଅଛି, କହିଲେ ଆତ୍ମା ହେଉଛି ଅବିନାଶୀ, ଯଦି ଆତ୍ମା ଅବିନାଶୀ, ଇଏ ନାଶବାନ ଯେଉଁ ଶରୀର ଇଏ ତ ନାଶବାନ। ଗୁରୁ କହିଲେ ହଁ। ନା ଇଏ ନାଶବାନ ଶରୀରର ଭିତରେ କାହିଁକି ସେ ଆତ୍ମା ପଶିଛନ୍ତି? ଯେଉଁଟା ନଷ୍ଟ ହେଇଯିବ ତା ଭିତରେ କ'ଣ ପାଇଁ ଏ ଆତ୍ମା ପଶିଗଲା? ଆଉ ଏ ଆତ୍ମା ଆପଣ କେମିତି କହୁଛନ୍ତି ଯେ ପରମାତ୍ମାଙ୍କ ସହିତ ମିଶିବ? ଗୁରୁ ପୁଣି ବୁଝେଇଲେ, ଏ ଆତ୍ମାକୁ ଆତ୍ମା ଯେବେ ସ୍ମରେ ଓ
ଉଦ୍ଧବ,
ପରମ ଆନନ୍ଦେ ବିହରେ ଓ
ଉଦ୍ଧବ,
ଏ ଆତ୍ମା ନିତ୍ୟ ନିରଞ୍ଜନ
ଉଦ୍ଧବ,
ଅଜ ଅମର ସନାତନ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ।
ଆଜ୍ଞା।
ଏ ଆତ୍ମା ସବୁବେଳେ ତାଙ୍କୁ, ଯେଉଁ ଆତ୍ମା ତାଙ୍କୁ ସ୍ମରଣ କଲା ସେ ଆନନ୍ଦରେ ରହିଲା। ଇଏ ଶରୀର ଠେଇଁ କିଛି ନାହିଁ। କିନ୍ତୁ କୌଣସି ପିଲା ତ ଚୁପଚାପ ଉତ୍ତର ନ ପଚାରି ରହିଗଲେ, କିନ୍ତୁ ଗୋଟିଏ ପିଲା ଆନନ୍ଦ ସିଏ ଜମା ସହିପାରିଲାନି। କହିଲା ମୁଁ ଆଜି ବୁଝିକିରି ରହିବି ଯେ ଆତ୍ମା କ'ଣ, ସିଏ ଦେଖି କାହିଁକି ହେଉନି, ମୋତେ ଦେଖାନ୍ତୁ ଏ ନାଶବାନ ଶରୀର ଭିତରେ ଆତ୍ମା କାହିଁକି ପ୍ରବେଶ କରିବ? ଏ ଯଦି ନାଶବାନ ଶରୀର ଏ ଶାରୀରିକରେ ଯାହା କରାଯାଉଥିବା ପାପକୁ ଭୋଗିବା ପାଇଁ, ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଶରୀର ହେଉଛି ନାଶବାନ ପଦାର୍ଥ, ଏଇଠି ହିଁ ସେ ସରିଯିବ, ଏଇଠି ହିଁ ସେ ଜଳିଯିବ, ଏଇଠି ହିଁ ସେ ସମାପ୍ତ ହେଇଯିବ, ପାଉଁଶରେ ଶେଷରେ ପରିଣତ ହେଇଯିବ। କିନ୍ତୁ ୟା ଭିତରେ ଅଛି କିଏ ନା ଆତ୍ମା। ଟିକେ ଭାବନ୍ତୁ, ଆତ୍ମା ଅଛି, ଗୁରୁ ବୁଝାଉଛନ୍ତି ଆତ୍ମା ହେଉଛନ୍ତି ଅଜର ଆଉ ଅମର, ଆର କୌଣସି ମୃତ୍ୟୁ ନାହିଁ, ଆକୁ ଶସ୍ତ୍ର ହାଣିପାରିବ ନାହିଁ, ଅଗ୍ନି ପୋଡ଼ିପାରିବ ନାହିଁ, ପାଣି ବୁଡ଼େଇ ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ, କେହି ଆର କିଛି କ୍ଷତି କରିପାରିବ ନାହିଁ। କହିଲେ ଯଦି ସିଏ କିଛି ବି କରିପାରିବେ ନାହିଁ, ସିଏ ଅବିନାଶୀ, ତାହେଲେ ଯେଉଁ ଭୁଲ କରୁଛି, ଯଦି ଭୁଲ ଶରୀର କରୁଛି ତାହେଲେ ଇଏ ନାଶବାନ କାଇଁ? ଯଦି ଭୁଲ ଆତ୍ମା କରୁଛି ଶରୀର ଭୋଗୁଛି କାଇଁ? ଏ ଗୋଟାଏ ଜିଜ୍ଞାସା ଆଜ୍ଞା ଯେତେ ଶିଷ୍ୟମାନେ ବସିଥିଲେ ସମସ୍ତଙ୍କ ଦିମାଗର ଆଜ୍ଞା। ଦର୍ଶକ ବନ୍ଧୁ, ଜଣେ ସାଧୁ ବଢ଼ିଆ କଥା କହିଲେ, କହିଲେ ଆଜ୍ଞା ଭାଗ୍ୟକୁ ଆଦରି ପଡ଼ି ରହିବା ଅପେକ୍ଷା କର୍ମର ତୋଫାନ ମଚେଇ ଦିଅନ୍ତୁ। ଏମିତି କର୍ମର ତୋଫାନ ଆସିବ, ଭାଗ୍ୟର ଦୁଆର ମୁହଁ ଆପେ ଆପେ ଖୋଲିଯିବ। କେତେ ସୁନ୍ଦର କଥାଟେ କହିଲେ।
ନିଶ୍ଚିତ ଆଜ୍ଞା।
କହିଲେ ଭାଗ୍ୟର ଦୁଆରଟା ମୋ ପାଇଁ ବନ୍ଦ ହେଇଛି। କହିଲେ ଭାଗ୍ୟ ଦୁଆର ବନ୍ଦ ହେଇଥାଏ, ଆଉ ତମେ କର୍ମର ତୋଫାନ କରୁନ, ଆପେ ଆପେ ତୋଫାନ ଆଇଲେ ଆପେ ଆପେ ବାଟ ଖୋଲିଯିବ, ଆପେ ଚାଲିବେ ଆଗକୁ। ତେଣୁ ଆଜି ଯେତେବେଳେ ଆଜ୍ଞା ଗୋଟାଏ ପିଲାର ଏଭଳିଆ ପ୍ରଶ୍ନ ଦେଖୁଛନ୍ତି, ଯେତେ ପିଲା ବସିଛନ୍ତି ସମସ୍ତଙ୍କର ଭାଗ୍ୟର ଦ୍ୱାର ଆଜି ଖୋଲିଗଲା। କହିଲେ ନିଶ୍ଚିତ ଜାଣିବା ଦରକାର କିଏ କରୁଛି, ଆତ୍ମା କରୁଛି ନା ଶରୀର କରୁଛି। ଏଇ କଥାଟା ଗୁରୁଙ୍କ ଠାରୁ ଆମେ ବୁଝିବା। ଗୁରୁ କହିଲେ ଠିକ୍ ଅଛି, ତୁମ ପ୍ରଶ୍ନର ମୁଁ ବଢ଼ିଆ କରି ଉତ୍ତର ଦେବି, କିନ୍ତୁ ଆଜି ସନ୍ଧ୍ୟାରେ ତମେ ଆଶ୍ରମର ରୋଷେଇ ଘରୁ ଗୋଟିଏ ଗିନାଏ କ୍ଷୀର ଘରକୁ ନେଇକିରି ଯିବ। ଆପଣ ଗାଈକି କ'ଣ ଖୁଆଇବେ? ଘାସ। ଗାଈ ଦବ କ'ଣ?
କ୍ଷୀର ଦବ।
କ୍ଷୀର। ସାପକୁ ପିଆଇବେ କ୍ଷୀର।
ଆଜ୍ଞା।
ସାପ ଦବ କ'ଣ?
ବିଷ।
ଚୋଟ।
ବିଷ ବା ଚୋଟ। କାହିଁକି ନା ଯାହାର ଯାହା ଆଦତ। ତେଣୁ ଆପଣ ସାପକୁ କ୍ଷୀର ପିଆଇବା ଅପେକ୍ଷା ଗାଈକି ଘାସ ଖୁଆଇବା ବହୁତ ବଢ଼ିଆ ହେଲା। ଗୁରୁ କହୁଛନ୍ତି, ଶିଷ୍ୟ କହିଲା, ଆତ୍ମା ଯଦି ଅଜର ଅମର, ତାହେଲେ ଆପଣ ସବୁବେଳେ ଆତ୍ମା କଥା କହିଦେଉଛନ୍ତି। ଗୁରୁ ଯେତେବେଳେ ଆତ୍ମା କଥା କହିଦେଉଛନ୍ତି, ଶିଷ୍ୟମାନେ କହୁଛନ୍ତି ଯେ ଆପଣ ଏତେ ଆତ୍ମା କଥା ବୁଝାଉଛନ୍ତି, ତାହେଲେ ଆମକୁ କୁହନ୍ତୁ ଭୁଲ କିଏ କରୁଛି, ଆତ୍ମା ନା ଶରୀର? ଗୁରୁ କିଛି ଉତ୍ତର ଦେବା ପୂର୍ବରୁ ଶିଷ୍ୟକୁ କହିଲେ, ଆଜି ଆମର ଆଶ୍ରମର ରୋଷେଇ ଘରୁ ଗୋଟେ ଗିନାଇ କ୍ଷୀର ତୁମେ ଘରକୁ ନେଇକି ଯିବ। ଗୁରୁ ଯେତେବେଳେ ଏତିକି କହିଲେ, ପିଲାଟି କହିଲା, ମୁଁ ଗୋଟେ ପ୍ରଶ୍ନଟା ପଚାରିଲି, ଆପଣ ସେ ପ୍ରଶ୍ନର ଉତ୍ତର ନ ଦେଇ ଇଏ ପ୍ରଶ୍ନ ସହିତ କ୍ଷୀର ଗିନାର କ'ଣ ସମ୍ପର୍କ ଅଛି? ଆପଣ ମୋତେ କହିବେ କ୍ଷୀରଟା ନେଇଯିବୁ, ମୁଁ ପଚାରୁଛି ଆତ୍ମା କ'ଣ କୁହନ୍ତୁ। କହିଲା, ଆରେ ଗୁରୁଙ୍କ କଥା ତ ଆଗେ ଥରେ ମାନେ। ଠିକ୍, ହଉ, ଯାହା ଗୁରୁ କହିଲେ ମାନିବାକୁ ପଡ଼ିବ। ଭାବିକିରି ସନ୍ଧ୍ୟାବେଳେ ଗଲେ, ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ ଗୋଟେ କ୍ଷୀର ଗିନାଇ ଦେଲେ। କହିଲେ, ଏ ଗିନାଟି, ଗୁରୁ କ'ଣ କହୁଛନ୍ତି, ଏ କ୍ଷୀର ଗିନାକୁ ସାଥେ ନେବ, ପୁଣି ଯେ କାଲିକୁ ଆଣିବ।
ପୁଣି ଯେ କାଲିକୁ ଆଣିବ, ପୁଣି ଯେ କାଲି ଆଣିବ।
କ୍ଷୀର ତ ପିଇ ହେବ ନାହିଁ, ଦିନରୁ ଅଧିକ ନ ରହି।
ଦିନରୁ ଅଧିକ ନ ରହି, ଦିନରୁ ଅଧିକ ନ ରହି।
କହିଲେ, ତୁମେ କ୍ଷୀର ଗିନାକୁ ଆଜି ନେଇକିରି ଯିବ, ପୁଣି କାଲି ଏଇ କ୍ଷୀର ଗିନାକୁ ଆଣିକି ଆସିବ। ଶିଷ୍ୟ କହିଲେ, ଆଜ୍ଞା ଆଜି ନେବି କାଲି ଆଣିବି। କହିଲେ, ସବୁଥିରେ ଗୁରୁଙ୍କୁ ପଚାରିବାଟା କ'ଣ ନିହାତି ଦରକାର? ଆଗେ ତ ଗୁରୁଙ୍କ କଥାକୁ ମାନ, ମାନିଲେ ସିନା ପାଇବ, ନ ମାନିଲେ କେମିତି ପାଇବ?
ମତେ ଲାଗୁଛି ସେ ବୋଧେ ମୋରି ଭଳିଆ ବିଚଳିତ ଟିକେ ଆଉ।
ମାନେ ରାକେଶ ଭାଇ ନିଜେ ନିଜେ ଭାବି ସାରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଦିନ ମଣିଷ ନିଜେ ନିଜର ଭୁଲଟାକୁ ଜାଣିପାରିବ, ସେଇଦିନ ତା ପାଇଁ ସୁଧୁରିବାର ବାଟ ଖୋଲିଯାଏ। ଭଗବାନ ତା ପାଇଁ ପ୍ଲାଟଫର୍ମ ତିଆରି କରନ୍ତି। କାହିଁ ନା ସେ ଜାଣିପାରିଛି ଏଇଟା ମୁଁ ଭୁଲ କରିଛି। ସେ କହିଦେଉଛନ୍ତି କ'ଣ, ମୋ ଭଳିଆ ବୋଧେ ବିଚଳିତ ସବୁ ପ୍ରଶ୍ନରେ, ମାନେ ଯିଏ ଯାହା କହୁ ସେ ତାର ପ୍ରଶ୍ନ ପଚାରିବ ହିଁ ପଚାରିବ।
ମାନେ ସବୁ ଉତ୍ତର ଗୋଟେ ଗୋଟେ ପ୍ରଶ୍ନ ଥିବ।
ହଁ, ସବୁ ଉତ୍ତରରେ ତାର ପ୍ରଶ୍ନ। ମୋତେ ପଚାରିଲା ଭଳିଆ କହୁଛନ୍ତି, ସିଏ କ'ଣ ମୋ ଭଳିଆ କି? ସେ ଗୁରୁଙ୍କୁ ସବୁଥିରେ ସିଏ ସବୁବେଳେ ମୁଁ ଯାହା କହିଲେ ରାକେଶ ଭାଇ ତା ଦେହରେ ଗୋଟେ ସେ ପ୍ରଶ୍ନ ପଚାରିବ ମାନେ ପଚାରିବ। ସେଇ କଥା ସିଏ କହୁଛନ୍ତି, ମୋ ଭଳିଆ ପିଲାଟା ବୋଧେ ସେଇଥିପାଇଁ ପଚାରିଲା। ଆଉ ଗୁରୁ କହିଲେ, କିଛି କହିବନି, ନେଇକିରି ଯିବ କ୍ଷୀର ଗିନା। କ୍ଷୀର ଗିନା ଆଜ୍ଞା ନେଇକିରି ଗଲେ। ଅନ୍ୟ ପିଲାମାନେ ଗଲେ, କହିଛନ୍ତି କ'ଣ କରିବ ନା ଖାଲି କାଲି ଏଇ କ୍ଷୀର ଗିନାକୁ ଆଣିକି ଆସିବ। କାଲି ସକାଳ ହେଲା, ଆସି ପହଞ୍ଚିଲେ।
ମାନେ କ୍ଷୀର ଥିବ ଧରିକି ଆସିବ ଆଉ।
ହଁ, ସେଇ କ୍ଷୀରକୁ ଆଣିକି ଆସିବ ପରା।
ଆଜ୍ଞା।
କାଲି ସକାଳୁ ପୁଣି ଆସିଲେ। ଯେତେବେଳେ ଆସିଲେ କହିଲେ, ଗୁରୁଦେବ ମୁଁ ଆସିଗଲି। ଗୁରୁ କହିଲେ, ଆଣେ ମୁଁ ସେ କ୍ଷୀରକୁ ପିଇଦିଏ। ହେଲେ ନା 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 ନା, ଇଏ କାଲି ରାତିଠାରୁ ଛିଣ୍ଡି ଯାଇଛି, ଇଏ କ'ଣ ପିଇବା ଯୋଗ୍ୟ କି? କ୍ଷୀର ବା ମାତ୍ର ଗୋଟେ ଦିନ ବି ରହିବନି। ସୁମନ ଭାଇ କହିଲା ବେଳେ ସିଏ କହିଲେ, କ୍ଷୀର କଞ୍ଚା ହଉ କ୍ଷୀର ସିଝା ହଉ, କ୍ଷୀର କ'ଣ ଅଧିକ ଦିନ ରହିବ? ଏ ବା କାଲିଠାରୁ କାଲି ରାତିରୁ ଇଏ ଫାଟି ଯାଇଛି। କହିଲେ, ହଉ ଠିକ୍ ଅଛି, ତାହେଲେ ଗୋଟେ କାମ କର, ଆଜି ଦହି ଗୋଟେ ଗିନା ନେଇକରି ଯିବୁ। କ୍ଷୀରଟା ସରିଗଲା, କ୍ଷୀର ତ ଛିଣ୍ଡିଗଲା, ପିଇଗଲାନି, ଯେପର୍ଯ୍ୟନ୍ତ ମୁଁ ନ ପିଇଛି ମୁଁ କ'ଣ କହିବି? ନା ଗୁରୁଜୀ, ମୁଁ କାଲି ଯେଉଁ ପ୍ରଶ୍ନ ପଚାରିଥିଲି, କହିଲେ ମୁଁ କହିଛି ପୁରା ଠିକଣା ସମୟରେ ମୁଁ ଉତ୍ତର ଦେବି, କହିଛି ନା ନାହିଁ? କହିଲେ ଆଜ୍ଞା। କହିଲେ ଗୁରୁଙ୍କ କଥାକୁ ମାନିବ, କାହିଁକି ନା ଏନା ବେ ଗୁରୁ କର୍ଣ୍ଣଧାର ହୋ,
ଉଦ୍ଧବ
ଗୁରୁ ଏମିତି ଅନୁକୂଳ ସମୀର, ମାନେ ଇଏ ଅନୁକୂଳ ସମୀରକୁ ବାହି ନେବା ପାଇଁ ଗୁରୁଙ୍କ ଭଳି କର୍ଣ୍ଣଧାର ଆଉ କିଏ ଅଛନ୍ତି? ତେଣୁ ସେମିତିଆ ନାବ ଯଦି କୂଳରେ ଅଛି, ଆଉ ଭବସାଗରକୁ ପାରି ହେବାରେ ଅସୁବିଧା କ'ଣ ଅଛି? ସେଥିପାଇଁ ଗୁରୁ କହିଲେ, ଆଜି ଦହି ଗିନାଟିଏ ତମେ ଆସିବ ଆଶ୍ରମକୁ, ଦହି ଗିନାଟିଏ ନେଇକିରି ଯିବ। ସିଏ ଆସି ପହଞ୍ଚିଲେ ସନ୍ଧ୍ୟାବେଳେ, ଦହି ଗିନାଟିଏ ଦେଲେ, କହିଲେ ଏ ଦହି ନେଇକିରି ଯିବ, ଠିକ୍ କାଲି ଏ ଦହି ଗିନାକୁ ପୁଣି ଆଣି ଆସିବ। ଦହି ନେଲା। ଦହି କେତେ ଦିନ ରହିବ?
ଦହି ଆଜ୍ଞା 2 ଦିନ 3 ଦିନ ରହିବ ଆଉ।
ସୁମନ ଭାଇ ଟିକେ ଏକ୍ସପେରିଏନ୍ସ ଅଛି, ଇଏ ଟିକେ ବିଚଳିତ ଅଛି। କେଇ ଦିନ ଦହି ରହିବ?
ହାଲେ ସେଇ 4-5 ଦିନ ଖଣ୍ଡେ।
ତାର ଟିକେ ଅଧିକ ଏକ୍ସପିରିଏନ୍ସ, କାରଣ ସେ ଫ୍ରିଜ୍କି ଦେଖିଛି ତ, ସେଥିପାଇଁ ସେ ଫ୍ରିଜ୍ରେ ତାର ଏକ୍ସଟେନସନ୍ ଲଗେଇ ଦେଉଛି। ଇଏ ଟିକେ ଜେନେରାଲ ବୁଦ୍ଧି ଲଗାଉଛି।
ଦେଶୀ ଦିମାଗ।
ହଁ, ତେଣୁ ଦହି ନେଇକିରି ଗଲା। ତା ପରଦିନ ଆଣିକି ହେଲା, ପଚାରିଲେ, ଦହି ଭଲ ଅଛି? କହିଲେ ହଁ। ନା, ଆଜି ନେଇକି ଯା, ପୁଣି ନେଇକି ଯା। ପୁଣି ଦହି ନେଇକିରି ହେଲା, କହିଲେ କାଲି ଆଣି ଆସିବୁ। ତା ପରଦିନ କାଲି ଦହି ଆଣିକି ହେଲେ, ଗୁରୁଜୀ କହିଲେ, ଦେ ଦହି ଆଣେ, ମୁଁ ପିଇଦିଏ। କହିଲେ, ନା, କାଲି ପିଇଥିଲେ ପିଇଥାନ୍ତା ନା, ଆଜି ପୁରା ଖଟା ହେଇଯାଇଛି, ଆମ୍ବିଳା, ପିଇ ହେବନି। କହିଲେ, ତାହେଲେ ଦହି କେତେ ଦିନ ରହିବ? ନା, ହାଲି 2ରୁ 3 ଦିନ ରହିବ, ତାପରେ ନଷ୍ଟ। କହିଲେ, ଛାଡ଼, ଗୋଟେ କାମ କର, ଆଜି ସନ୍ଧ୍ୟାବେଳେ ଆସିବୁ, ଗୋଟିଏ ଘିଅ ଦେବି, ସେ ଘିଅ କଟୋରୀଟା ନେଇକି ଯିବୁ। ଶୁଣୁ, ଇଏ ଘିଅ କଟୋରୀ ନେବା ପୂର୍ବରୁ ମନେ ରଖେ, କ'ଣ କରିବୁ ନା, ଘିଅ ଗିନାକୁ ଘରେ ନେବ, ସେତେବେଳେ ତାକୁ ଆଣିବ,
ସେତେବେଳେ ତାକୁ ଆଣିବ, ସେତେବେଳେ ତାକୁ ଆଣିବ,
ଯେତେବେଳେ ଖରାପ ହେବ ମୋ ପାଖକୁ ଆଣିଦେବ,
ମୋହ ପାଖକୁ ଆଣିଦେବ, ମୋହ ପାଖକୁ ଆଣିଦେବ।
କହିଲେ ଘିଅ ଗିନାକୁ ସାଙ୍ଗରେ ନେଇଯିବ, ସେତେବେଳେ ପର୍ଯ୍ୟନ୍ତ ରଖିବ ଯେପର୍ଯ୍ୟନ୍ତ ଇଏ ଖରାପ ନ ହେଇଛି। ଯେତେବେଳେ ଖରାପ ହେଇଯିବ ମୋ ପାଖକୁ ଆଣିବ, ସେ ପର୍ଯ୍ୟନ୍ତ ମୁଁ ତୁମକୁ କିଛି କହିବିନି। ନେଇକିରି ଗଲେ, ଗୁରୁଙ୍କ କଥା ମାନି ନେଇକିରି ଗଲେ, ଘରେ ରଖିଲେ। ଦିନ ଯାଇ ଘିଅକୁ ଦେଖନ୍ତି, ଇଏ କ'ଣ କିଛି ଖରାପ ହେଉନି। ପୁଣି ଆଣିକି ଆସନ୍ତି, ନା ଆଜ୍ଞା ଖରାପ ହେଉନି। ଗଲା ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, 10 ଦିନ ଗଲା, 15 ଦିନ ଗଲା, ମାସେ ଗଲା। ଇରେ ଗୋଟାଏ ପ୍ରଶ୍ନର ଉତ୍ତର ପାଇଁ ମୁଁ ମାସେ ଅପେକ୍ଷା କଲେଣି, ନା ଇଏ ଘିଅ ଖରାପ ହେଉଛି ନା ଗୁରୁ କିଛି ମୋତେ ଉତ୍ତର କହୁଛନ୍ତି। ଆଉ ପାରିଲେନି। ମାସେ ଯେତେବେଳେ ହେଲା, ପଚାରିଲା ଆନନ୍ଦ, ଗୁରୁଜୀ ଘିଅ ଜମା ଖରାପ ହିଁ ହେଉନି, ତ ମୋ ପ୍ରଶ୍ନର ଉତ୍ତର? ଗୁରୁଜୀ କହିଲେ, ଆସ ସବୁ ପିଲା ଆସ, ବସ। କ'ଣ ନା ଇଏ ଘିଅ ଯେମିତି ଖରାପ ହୁଏନି, ଇଏ ଘିଅ ଆଉ ଆତ୍ମା ସେମିତି ପରିପୂରକ। ହଁ, ଆନନ୍ଦ କହିଲା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କେମିତି ଘିଅ ଆଉ ଆତ୍ମା ପରିପୂରକ ହେଇଯିବେ? ଘିଅଟାକୁ ହେଇତ ମୁଁ ଦେଖୁଛି ଏଇଟା ଘିଅଟା, ଆତ୍ମାଟା ଦେଖାଯାଉନି, ଇଏ ତା ସାଙ୍ଗରେ କେମିତି ସମାନ ହେବ? ଗୁରୁ କହିଲେ, ଆତ୍ମାକୁ କେହି ନ ନାଶଇ, ସର୍ବଦା ଥାଏ ହତ ନୋଇ,
ସର୍ବଦା ଥାଏ ହତ ନୋଇ, ସର୍ବଦା ଥାଏ ହତ ନୋଇ।
ଆତ୍ମାର ନାହିଁ ଆଦି ଅନ୍ତ, ସର୍ବଦା ଜ୍ୟୋତି ରୂପେ ସ୍ଥିତ,
ସର୍ବଦା ଜ୍ୟୋତି ରୂପେ ସ୍ଥିତ, ସର୍ବଦା ଜ୍ୟୋତି ରୂପେ ସ୍ଥିତ।
କହିଲେ ଆତ୍ମା ହେଉଛି ଜ୍ୟୋତି ସ୍ୱରୂପ, ସିଏ କେବେ ହତ ମରେ ନାହିଁ। ତୁମେ ଯେଉଁ କହିଲ ନା ଘିଅ, ଘିଅ ଏମିତିରେ ବାହାରେନି। ଘିଅର ମୂଳ ତତ୍ତ୍ୱ କ'ଣ?
କ୍ଷୀର।
ବାସ୍, କ'ଣ?
କ୍ଷୀର।
କ୍ଷୀର। କହିଲେ ଶରୀର ହେଉଛି କ୍ଷୀର ହେଲା। କହିଲେ ଏ ଶରୀର ରୂପୀ କ୍ଷୀରରେ କର୍ମ ରୂପୀ ରହିବ ମନ୍ଥନ, ଆଉ ଆକୁ ତାକୁ କ'ଣ କରିବ ନା ତପସ୍ୟା ରୂପୀ ଆଞ୍ଚରେ ବସେଇବ, ତାପରେ ଯାଇ ତା ଭିତରେ ଥିବା ଆତ୍ମା ରୂପୀ ଘିଅ ବାହାରିବ।
ସେ ଆତ୍ମାକୁ ନା କିଏ ହାଣିପାରିବ, ନା କିଏ ପୋଡ଼ି ପାରିବ, ନା କିଏ ବୁଡ଼େଇ ପାରିବ, ନା କିଏ ଉଡ଼େଇ ପାରିବ, କିଛି କରିପାରିବନି। ସେ ଜ୍ୟୋତି ସ୍ୱରୂପ, ସେ ଅବିନାଶୀ। ଆତ୍ମାକୁ କେହି କେବେ ଦେଖିନାହାନ୍ତି। ଖାଲି କ୍ଷୀରରେ ଯେମିତି ଘିଅ ଦେଖାଯାଏନି, ତା ଭିତରେ ସମାହିତ ହେଇ ରହିଛି। ଏ ଶରୀର ରୂପକ କ୍ଷୀର ଭିତରେ ଆତ୍ମା ସେମିତି ଲୁଚିକି ଅଛି। ତାକୁ ଦହି ପକେଇ ତାକୁ ମନ୍ଥି ସାରିଲା ପରେ, ତାକୁ ତତେଇ ସାରିଲା ପରେ ତା ଭିତରେ ଅନୁଭବ ହେବ। ଇଏ ଯେତେବେଳେ ପୋଡ଼ିକିରି ମରିଯିବ, ଆତ୍ମା ଫୁର ହେଇ ଉଡ଼ି ପଳେଇବ। ଆତ୍ମା ହେଉଛି ଜ୍ୟୋତି ସ୍ୱରୂପ, ପରମ ବ୍ରହ୍ମଙ୍କ ସହିତ ତାଙ୍କର ଲୀନ ଅଛି। ତେଣୁ ଦେଖିବ କିଏ ନା ଯାହାର ଆତ୍ମବୁଦ୍ଧି ଥିବ ସେ ଆତ୍ମାକୁ ଦେଖିବ। ସେଇଠି ଆଜ୍ଞା ଆନନ୍ଦ ବୁଝିଗଲା, ଯଦି ସବୁରି ମୂଳରେ ଆତ୍ମା, ମୁଁ ଆତ୍ମଜ୍ଞାନ ଜାଣିବା ପାଇଁ ସାଧନା ରାସ୍ତାରେ ଯିବି, ମୁଁ ତପସ୍ୟା କରିବି, ଆଜିଠାରୁ ଘର ଦ୍ୱାର ଛାଡ଼ିଦେଲି, ମୋତେ ସେଇ ଜ୍ଞାନ ଦରକାର, ଆତ୍ମତତ୍ତ୍ୱ ଜ୍ଞାନ। ଆତ୍ମା କେଉଁଠି ଅଛି ମୁଁ ସେଇ କଥା ଜାଣିବି। ଦର୍ଶକ ବନ୍ଧୁ, ବାସ୍ତବ କ୍ଷେତ୍ରରେ ହେଉଛି ଆତ୍ମାକୁ କେହି ଜାଣିପାରିବ ନାହିଁ, କେହି ଦେଖିପାରିବ ନାହିଁ। ଯାହାର ଆତ୍ମଜ୍ଞାନ ଥିବ ସିଏ ଆତ୍ମାକୁ ଦେଖିବ। ଆତ୍ମା ଅଛି ବୋଲି ଏଇ ବିଶ୍ୱାସ ଆଧାରରେ ଆମେ ଏମିତି କର୍ମ ଶରୀର ଦ୍ୱାରା କରିବାନି ଯେଉଁଟା ଆତ୍ମା ଆଉ କେଉଁ ଜାଗାରେ ପହଞ୍ଚିକିରି ଆଉ କେଉଁ ଜନ୍ମରେ ଆମକୁ ସେତିକି କଷ୍ଟ ଦେବ। ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ। ଏଇ ଜୀବନରେ ଏତିକି ଯଦି ଭାବିଥିବା ତାହେଲେ ଆମ ଦ୍ୱାରା କୌଣସି ଭୁଲ କର୍ମ କରିବା ନାହିଁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ହିଁ ସବୁବେଳେ ଚିନ୍ତା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।